ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସପୋର୍ଟ, ଇନଷ୍ଟାଗ୍ରାମରୁ ଏତେ ସାରା ରିସେଲର କଷ୍ଟମର ମୋତେ ଏତେ ସପୋର୍ଟ କଲେ, ମୋତେ ଏତେ ଅର୍ଡର ଦେଲେ, ମୁଁ କେବେ ଭାବି ବି ନଥିଲି ମୋର ଏତେ ସାରା ଅର୍ଡର ଆସିବ। ମହାନଦୀ ବିହାରରୁ ଜଣେ ମ୍ୟାମ୍, ତାଙ୍କର ଆଜି ଦଶାହ କର୍ମ ଅଛି, ସେଥିପାଇଁ ସିଏ କ'ଣ କରିଛନ୍ତି ନା ସବୁ ହ୍ୱାଇଟ୍ର ମଗେଇଛନ୍ତି। ମୋତେ କହିଥିଲେ କି 3 ଦିନରେ ରେଡ଼ି କରିଦେବାକୁ। କପଡ଼ା ସବୁ ଥିଲା, ମୁଁ ତାଙ୍କ ପାଇଁ 3 ଦିନରେ ରେଡ଼ି କରିଦେଇଛି। ଆଉ ହ୍ୱାଇଟ୍ର କଲେକ୍ସନ୍ ସବୁ କ'ଣ କେମିତି ହେଇଛି, କେମିତି ଲାଗୁଛି, ଭିଡ଼ିଓରେ ସବୁ ଦେଖିପାରିବେ। ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି କି ମ୍ୟାମ୍, ଡ୍ରେସ୍ରେ ଅସ୍ତ୍ର ପଡ଼ୁଛି ନା ନାହିଁ, ଡ୍ରେସ୍ କେମିତି, ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ତାପରେ ଆପଣ ଗୋଟେ ଜିନିଷ, ଯେଉଁମାନେ ବି ରିସେଲିଂ କରିବାକୁ ଚାହୁଁଛନ୍ତି, ମାନେ ମୋ ଅଣ୍ଡରରେ ରହିକି, ଏବେ ତ 2000 ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ ଯଦି ରିସେଲିଂ କାମ କରିବାକୁ ଚାହୁଁଛନ୍ତି, ଘରେ ବସିକି କମ୍ ସେ କମ୍ 7ରୁ 8 ହଜାର ଇନକମ୍ କରିପାରିବେ। ସେ ସବୁ ଆଇଡ଼ିଆ ଆପଣଙ୍କୁ ଦିଆଯିବ ମୋତେ ଯଦି କଣ୍ଟାକ୍ଟ କରିବେ। ମୋର ସ୍ୱତନ୍ତ୍ର ପିଲା ବି ଅଛନ୍ତି, ଯିଏକି ଆପଣଙ୍କୁ ପୁରା ବହୁତ ଭଲ ଭାବରେ ବୁଝେଇଦେବେ କେମିତି କ'ଣ କରିବେ, କେମିତି ଆପଣ ଇନକମ୍ ପାଇପାରିବେ ଘରେ ବସିକିରି। ଆଉ ଯେଉଁମାନେ କଷ୍ଟମର ମାନେ ଯୋଉ ଏଇ ଭିଡ଼ିଓକୁ ଦେଖିଲା ପରେ, ଭିଡ଼ିଓରୁ ଯେଉଁମାନେ ମୋତେ ଅର୍ଡର କରନ୍ତି, ମୁଁ ତାଙ୍କୁ ସ୍ପେଶିଆଲ ଡିସକାଉଣ୍ଟ ବି ଦିଏ। ଆଉ ତାଙ୍କ ଡିମାଣ୍ଡ ହିସାବରେ ବନାଏ। କାହାକୁ କେତେ ଲଙ୍ଗ ଦରକାର, କାହାକୁ କେତେ ଫିଟିଂ ଏକ୍ସଟ୍ରା ଦରକାର, ମୁଁ ସବୁ କରେ। କାହିଁକିନା ଜିନିଷ ଷ୍ଟିଚ୍ କରିକି କିଛିଟା ରଖେ ଆଡଭର୍ଟାଇଜ ପାଇଁ, ଆଉ ତାଙ୍କ ଡିମାଣ୍ଡରେ ବନାଏ। ଏମିତି କୋଉଠି ବି କୋଉ ଭେଣ୍ଡର ମାନେ କଷ୍ଟମର ଡିମାଣ୍ଡରେ ବି ବନାନ୍ତିନି। ମୁଁ ସବୁ ପ୍ରକାର ସୁବିଧା ରଖିଛି। ଆଜି ଆସନ୍ତୁ ଦେଖିବା, ଆମ ରଜ ପାଇଁ ସବୁ ଡିସକାଉଣ୍ଟ ଯାହା ବି ଥିଲା ସବୁ ବୁକିଂ ସରିଛି। ଆଜି ଖାଲି ହ୍ୱାଇଟ୍ର ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ନୂଆ ନୂଆ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ କରନ୍ତୁ। ସମସ୍ତେ କହୁଛନ୍ତି କ'ଣ ଅପଡେଟ୍ ଦଉଛ, ଆମେ ପାଉନୁ। ନୋଟିଫିକେସନ ବି ଅନ୍ କରିବାକୁ ପଡ଼ିବ। ସବୁ ଭିଡ଼ିଓ ଇନଷ୍ଟାଗ୍ରାମରେ ଯାଉନି, କିନ୍ତୁ ମୁଁ ୟୁଟ୍ୟୁବରେ ଭଲ ଭଲ ଡିଜାଇନ ସବୁ ଆଗକୁ ଆହୁରି ଯିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଆସନ୍ତୁ ଦେଖିବା। ଏଇଟା ହଉଛି ବଡ଼ ସପ୍ତା। ଏଇଟା ଆମର ସୋନପୁରର କପଡ଼ା। ଏଇଟା ବଡ଼ ସପ୍ତା। ଏଇଟା ହ୍ୱାଇଟରେ ଯୋଉ ବୁଟି, ଏ କପଡ଼ା ହଉଛି ମାଣିଆବନ୍ଧର ପାୱାର ଲୁମ୍ କପଡ଼ା, ଯୋଉଟା କି ଆମର ମେସିନ ବୁଣା କପଡ଼ା। ଏଇଟା ହାତ ବୁଣା କପଡ଼ା, ଏଇଟା ହଉଛି ପାୱାର ଲୁମ୍ ମେସିନ ବୁଣା କପଡ଼ା। ଏଇଟା ମୁଁ ସୋନପୁରରୁ ମଗେଇଥିଲି, ଏଇଟା ଆମର ମାଣିଆବନ୍ଧରୁ ମଗେଇଥିଲି। ଆଉ ବେକ ଏବେ ତ ଟ୍ରେଣ୍ଡ ଚାଲିଛି ଏମିତି ବେକ, ଏଇ ଡିଜାଇନ ରହିବ ଏମିତି ଟିକେ ଜଷ୍ଟ ହେବ। ଆଉ ପଛପଟେ ଆମର ଏଇଟା ସମ୍ବଲପୁରୀ ପିଓର କଟନର ପଛପଟେ ଅସ୍ତ୍ର ବି ଦିଆ ହେଇଛି। ଏଇଠି ଅସ୍ତ୍ର ବି ବହୁତ ଭଲ। ଏଇ ଯାକେ ପୁରା ଏଇ ଯାକେ ଲଙ୍ଗ ରହୁଛି, ଏତିକି ଡିଷ୍ଟାନ୍ସ ରହୁଛି। ବହୁତ ଜାଗାରେ ମୁଁ ଦେଖିଛି, ମାନେ ଅସ୍ତ୍ର କଣ କରନ୍ତି, ମାନେ ଏତିକି ପକାନ୍ତି, ଏଇ ଯାକେ ପକାନ୍ତି, କିନ୍ତୁ ଆମର ପୁରା ଲଙ୍ଗ, ପୁରା ଏ ଯାକେ ଆମର ଅସ୍ତ୍ର ଆସୁଛି। ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିଦଉଛି। ସମସ୍ତେ କୁହନ୍ତି, ମ୍ୟାମ୍, କୁର୍ତ୍ତି କେତେ ଲଙ୍ଗ ଆସିବ? ଆମର ଯୋଉ ବୁଣାକାର ମାନେ ବୁଣୁଛନ୍ତି, ଏଇ ଯୋଉ ଧଡ଼ି ପିସ୍ ରୁ ଏଇ ଲାଷ୍ଟ ଧଡ଼ି ପିସ୍ ପର୍ଯ୍ୟନ୍ତ ଯେତିକି ଲମ୍ବା ରହିବ, ସେତିକି ଲଙ୍ଗ ହିଁ ହେଇପାରିବ। ଯଦି ବି କାହାକୁ ଲଙ୍ଗ ଏକ୍ସଟ୍ରା ଦରକାର, ତେଣୁ ଏ ମଝି ପିସ୍ ଡିଜାଇନ ହେଇପାରିବନି। ଏଇ ଡିଜାଇନଟା ଛାତିରେ ଏମିତି ଜଷ୍ଟ ପ୍ୟାଚ୍ ହବ, ତାପରେ ଆଉ ଲଙ୍ଗ ହେଇପାରିବ, ଯୋଉମାନେ କି ହାଇଟ୍ ଅଧିକା ଅଛନ୍ତି। ଆଉ ଏଇଟା ତ ନର୍ମାଲି 44 ରହୁଛି, କିନ୍ତୁ ଯିଏ 45 46 ଚାହୁଁଛନ୍ତି, ଏ ମିଡିଲ ଡିଜାଇନ ବିଲକୁଲ ହେଇପାରିବନି। ଏଇ ଛାତି ପାଖରେ ଜଷ୍ଟ ପ୍ୟାଚ୍ ପଡ଼ିଲେ ଆମେ ଆଡ଼କୁ ଲଙ୍ଗ କରିବା, କାହିଁକିନା ବୁଣାକାର ଯେତିକି ମଝିର ଲଙ୍ଗଟା ଯେତିକି ଦେଇଛନ୍ତି, ଆମେ ସେତିକି ଲଙ୍ଗ କରିପାରିବୁ, ଆଉ ଆଡ଼କୁ ଯିବନି କପଡ଼ା। ତେଣୁ ତାପରେ ବି ସମସ୍ତେ କହୁଛନ୍ତି କି ଭିତରେ କେତେ ଏକ୍ସଟ୍ରା ଦିଆ ହଉଛି। ଭିତରେ ଦେଖନ୍ତୁ, ଆମର ଭିତରେ ସବୁ ଯାକ କପଡ଼ା ଏଇଠି ଏତେ ଏତେ 2 ଇଞ୍ଚ 2 ଇଞ୍ଚ ରହିଛି। ତାପରେ ଏଇଠି ଡବଲ ସିଲେଇ ବି ଦିଆ ହଉଛି, ପୁରା ଫିନିସିଂ ଡବଲ ସିଲେଇ ଦିଆ ହଉଛି। ଆଉ ଟୋଟାଲି ଛାତି ମାପ, କମର ମାପ ଆଉ ଆମର ହିପ୍ ମାପ ପୁରା ସମାନରେ ଦିଆ ହେଇକି ସାଇଜରେ ଦିଆ ହଉଛି। ରେଡିମେଡ ବିଲକୁଲ ହଉନି। ଆଉ ଗୋଟେ ଡିଜାଇନ ବି ଏମିତି ଆମେ ପୁରା ବକ୍ସ କରିକି ଦଉଛୁ, ମାନେ ପୁରା ଏଇଟା ଯେମିତି ପୁରା ବକ୍ସ ତିଆରି ହୁଏ, ଏଇଟା ଏଇ ଧାରରେ ଏମିତି ସିଲେଇ ବି ଅଛି, ଏଇ ଧାରରେ ସିଲେଇ। ଆମେ ଡ୍ରେସ ତିଆରି କଲେ ଫାଷ୍ଟ ଦେଖୁ କି ଆମର ବକ୍ସଟା ଯଦି ସୁନ୍ଦର ଥିବ, ଡ୍ରେସ ନିଶ୍ଚୟ ସୁନ୍ଦର ଲାଗିବ। ଆମର ରେଡିମେଡ କୁର୍ତ୍ତିରେ ବିଲକୁଲ ବକ୍ସ ବସେଇକି ସାଇଜରେ ଦିଅନ୍ତିନି। ଫିନିସିଂ ଦିଆ ହେଉଛି ବକ୍ସ, ତାପରେ ଆଇରନ୍ ବି ହଉଛି। ଏଇଠି ସବୁ ତଳ ଲାଇନରେ ବି ଡବଲ ସିଲେଇ ପଡୁଛି, ଡ୍ରେସ ବି ଡବଲ ସିଲେଇ ଦିଆ ହଉଛି। ଆପଣ ମାନେ ବିନା ସନ୍ଦେହରେ ମାନେ ଆପଣ ଆରାମସେ ନେଇପାରିବେ। ଯୋଉଟା କି ମତେ ଇନଷ୍ଟାଗ୍ରାମ ଦେଖିଲା ପରେ ପ୍ରାୟ ମୋ ଅଣ୍ଡରକୁ ଏବେ 1000 ଜଣ ରିସେଲର ବି ଆସିଛନ୍ତି। ଆ ପ୍ରାଇସ୍ ବହୁତ କମ ଅଛି, କାହିଁକି ନା ବହୁତ ସାରା ଭେଣ୍ଡର ଅଛନ୍ତି, ଆମର ପ୍ରାଇସ୍ ଡିସପ୍ଲେ ହେଇପାରୁନି ଏଇଥିପାଇଁ କିଏ ଉଚ୍ଚରେ ବିକୁଛି, କିଏ କମରେ ବିକୁଛି। ତେଣୁ ଯଦି ବି କିଏ ନେବାକୁ ଚାହିଁବେ, ଆମକୁ କମେଣ୍ଟ କଲେ ଆମେ ପ୍ରାଇସ୍ ନିଶ୍ଚୟ କହିବୁ। ଆଉ ଆଗକୁ ନୂଆ ନୂଆ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମ ସହିତ ଯୋଡ଼ି।
ଏଠି ଏ ଗୋଟେ ବି ହ୍ୱାଇଟ୍ ଡ୍ରେସ୍, ଯୋଉଟା କି ଆମର ଏଇଟା ସ୍ୱସ୍ତିକ, ଯୋଉ ଏଇ ସ୍ୱସ୍ତିକ ଡିଜାଇନର ବହୁତ ମାନେ ଲେଡିଜ ମାନେ ମଗେଇଥିଲେ। ଏ ମନ୍ଦିର ଫନ୍ଦିର ପିନ୍ଧିକି ଯିବା ପାଇଁ ବହୁତ ବଢିଆ ଲାଗିବ। ସ୍ୱସ୍ତିକ ଡିଜାଇନ ଓବିୟସଲି ସମସ୍ତଙ୍କୁ ଭଲ ଲାଗେ। ଏଇଟା ବହୁତ କମ ପ୍ରାଇସରେ ମିଳୁଛି। ଆପଣ କମେଣ୍ଟ କଲେ ଆମେ ଆପଣଙ୍କୁ ପ୍ରାଇସ୍ କହିବୁ, କାହିଁକିନା ପ୍ରାଇସ୍ କହିଲେ ବହୁତ ବିବାଦ ହେଇଯାଉଛି। ଆମେ କେତେ କମରେ ଦଉଛୁ, କଣ ଦଉଛୁ, ମାର୍କେଟ ବି ଡାଉନ ହେଇଯିବ ଆମ ପାଇଁ। ସେଥିପାଇଁ ଆମେ କାହାକୁ ପ୍ରାଇସ୍ ଏବେ କହିବୁନୁ। ଇଏ ବହୁତ ଲୋ ପ୍ରାଇସ୍ ଅଛି। ଆର ବି ସେଇ ପ୍ଲେନ୍ ଏଇ ଡିଜାଇନଟା। ଏ ବି ଗୋଟେ ଡିଜାଇନ। ଏଠି ହ୍ୱାଇଟ ର ଏମିତି ବକ୍ସ ବକ୍ସ ଟାଇପ ର। ଇଏ ବି ଗୋଟେ, ଇଏ ବି ଆମର ସମ୍ବଲପୁରୀ ହାତ ବୁଣା। ଇଏ ବି ସେମ୍ କପଡା, ମାଣିଆବନ୍ଧ କପଡା। ଆର ବି ପଛପଟେ ନର୍ମାଲ କପଡା ରହିଛି, ପ୍ଲେନ୍ କପଡା। ଏଇଥିପାଇଁ କି ଯେହେତୁ ଏଇଟା ବହୁତ ଲୋ ପ୍ରାଇସ ରେ ଦିଆଯାଉଛି। ଏ ବି ଗୋଟେ ହ୍ୱାଇଟ, ଯୋଉଟା କି ଆମର ଏଇଠି ଆମର ଟେରାକୋଟା କାମ ହେଇଛି। ଏଇଟା ବେଶୀ ରେଡ୍ ନାହିଁ, ମିକ୍ସ ରେଡ୍ ର ଟିକେ ମେରୁନ୍ ମିକ୍ସ ଅଛି। ଆ ସାଙ୍ଗରେ ରେଡ୍ ପ୍ୟାଣ୍ଟ, ମେରୁନ୍ ପ୍ୟାଣ୍ଟ ଯାହା ବି ଆପଣ ପିନ୍ଧି ପାରିବେ। ଆଉ ଟେରାକୋଟା ତ ଏବେ ବି ଟ୍ରେଣ୍ଡ ଚାଲିଛି, ସମସ୍ତେ ଟେରାକୋଟାରେ ପିନ୍ଧୁଛନ୍ତି। ଏ ହଉଛି ଜଣକ ସେ ମ୍ୟାମ୍ କହିଥିଲେ କି ହ୍ୱାଇଟ ରେ ପୁରା ମେରୁନ୍ ଦବା ପାଇଁ, ଏଇଟା ତାଙ୍କର ମେରୁନ୍ ଦିଆ ହେଇଛି। ବ୍ୟାକ୍ କପଡା ବି ସେମ୍ ରହିଛି। ଏଇ ଡିଜାଇନଟା ଆପଣମାନଙ୍କୁ ମୋର ସବୁ ଡିଜାଇନ କେମିତି ଲାଗିଲା, ଆପଣ ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯୋଉମାନେ ବି ଇନକମ୍ କରିବାକୁ ଚାହୁଁଥିବେ, ଯଦି ବି କିଏ ଚାହୁଁଛନ୍ତି, ମୋ ଭିଡିଓକୁ ସେୟାର କଲେ ଅନ୍ୟମାନେ କିଛି ଇନକମ୍ ପାଇପାରିବେ। ସମସ୍ତେ ଗୋଟେ କଥା କହୁଛନ୍ତି କି ମ୍ୟାମ୍, ଗାଉନ କେତେ କଟିଂ ରହୁଛି? ନର୍ମାଲ ଗାଉନର କଟିଂ ଏଇ ଯାଏ ରହିବ। ଯାହାକୁ କଟିଂ ବେଶୀ ଭଲ ନ ଲାଗୁଛି, ଆହୁରି ବି ଏତିକି କମେଇ ହବ। ଏମିତି କଟିଂ ରହିବ। ଭିତରେ ବି ଅସ୍ତ୍ର ଟୋଟାଲ ପିଓର କଟନର ପୁରା ଏମିତି କଭର ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ଅସ୍ତ୍ର ଯାଉଛି। ଆମର ଆଗ ପଟେ ଜଷ୍ଟ ବର୍ଡର ଲାଗୁଛି, ଏଇ ବର୍ଡର ଏମିତି ଆଗ ପଟେ ଲାଗୁଛି। ଯୋଉମାନଙ୍କୁ ଆଗ ପଛ ଦିଟାକ ନିହାତି ଦରକାର, ଏକ୍ସଟ୍ରା ପଇସା ଦେଲେ ଆମର ଏମିତି ପଛ ପଟେ ବି ସବୁ ବର୍ଡର ଲାଗିବ। ଆଉ ଗାଉନର ଲଙ୍ଗ ବି ପୁରା ଏଇ ଯାକେ ରହୁଛି, କାହିଁକିନା କୁର୍ତ୍ତୀର ଲଙ୍ଗ ଏତିକି ହୁଏ, କିନ୍ତୁ ଗାଉନର ଲଙ୍ଗ ପୁରା ଆମର ଏଇ ଯାକେ ହିଁ ରୁହେ। ସେଥିପାଇଁ ଆପଣମାନେ ଯୋଉମାନେ ଡାଉଟ୍ କରୁଥିଲେ କି ଗାଉନ କେମିତିଆ କଣ, ମୁଁ ଜଣେଇଦେଲି। ମତେ କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଉ କେହି ବି ଯଦି ଘରେ ବସି ଇନକମ୍ କରିବାକୁ ଚାହୁଁଥିବେ, ମୋ ଭିଡିଓକୁ ସେୟାର କରନ୍ତୁ, ଯେମିତି ଅନେକ ଇନକମ୍ ପାଇପାରିବେ।